ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ 4ଟା ବେଳୁ ଆଜି ବାହାରି ପଡ଼ିଛୁ ଫିଲ୍ଡକୁ। ତ ଆଜି ଖାଲି ରନିଂ ନାହିଁ, ଏକ୍ସରସାଇଜ୍ ନାହିଁ, ଆଜି କ୍ରିକେଟ୍ ବି ଖେଳ ହେବ, କାହିଁକିନା ଆଜି ସଣ୍ଡେ ଥିଲା। ତ ଦେଖିପାରୁଥିବେ ଆମେ ଏବେ ଆସିକି ଫିଲ୍ଡରେ। ତ ପ୍ରୀତମକୁ ଦେଖିପାରୁଥିବେ, ପ୍ରୀତମ ପୁଷଅପ୍ ମାରିବା ଉପରେ। ପୁଷଅପ୍ ଆଗରୁ କ'ଣ କେତେଟା ମାରିଥିଲେ, ଏବେ ଆହୁରି ପୁଣି ମାରିବେ ବୋଲି କହୁଛନ୍ତି, ତ ମାରନ୍ତୁ। ବାহ, ପ୍ରୀତମଙ୍କର ଷ୍ଟାଇଲ୍ ଦେଖିକି ପୁଷଅପ୍ ମାରିବାର, ପୁଷଅପ୍ ମାରିଲା ବାଲା ବି ଡରିକି ପଳେଇବ। ହାତ ଦୁଇଟା ଖାଲି ହଲର ହଲର କରୁଛନ୍ତି। ତ ତାଙ୍କ ପୁଷଅପ୍ ମରା ଶେଷ। ଫିଲ୍ଡ ଏବେ କ୍ରିକେଟ ଖେଳିବା ପାଇଁ ଫିଲ୍ଡ ଖୋଜା ଚାଲିଛି। ଚାରିଆଡ଼େ ତ ଦେଖିପାରୁଥିବେ କେମିତି ପିଲା। ତ କମ୍ ସେ କମ୍ ବେଶୀ ନାହିଁ, 15ଟାରୁ 20ଟା ଭିତରେ ଟିମ୍ ଖେଳୁଥିବେ ଭିତରେ। ଆଉ ଘାସ ପଡ଼ିଆରେ ଘାସ ତ ପୁରା ପ୍ରବଳ, ଯେମିତି ଗାଈ ମଇଁଷି ଚରନ୍ତି ପଡ଼ିଆରେ। ତ ଏବେ ଖୋଜି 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 ଫିଲ୍ଡ, ତ ବହୁତ ଟାଇମ୍ ପରେ ଫିଲ୍ଡ ପାଇଲୁ, ହେଲେ ବହୁତ କଞ୍ଜେଷ୍ଟେଡ଼। ତ ଦେଖିପାରୁଥିବେ ଆମ ଟିମ୍କୁ। ଆଉ ଏବେ ଡିସ୍କସନ୍ ଚାଲିଛି, ଆୟୁଷ୍ମାନ କ'ଣ କ'ଣ ଗୋଟେ କହି ପକାଉଛନ୍ତି। ଫିଲ୍ଡ ଶେଷ, ଦେଖା ଶେଷ। ତ ଟିମ୍ ରେଡ଼ି ଏବେ ଚାଲିଛି। ତ ଟିମ୍ ରେଡ଼ି ହେଇକିନା ଆମର ଫାଷ୍ଟ ବୋଲିଂ ପଡ଼ିଲା। ତ ଦେଖିପାରୁଥିବେ ଓଙ୍କାର ବୋଲିଂ ଯାଇଛନ୍ତି। ଓଙ୍କାର ଅଧା କିନା ପଳେଇଛନ୍ତି ଥକିକିରି। ଫାଇନାଲି ବନ୍ଧୁ ଆମର ଫାଷ୍ଟ ବ୍ୟାଟିଂ କଲେ, ଦେଖିପାରୁଥିବେ। ଭାଇ, ଓପୋନେଣ୍ଟରେ ଯେଉଁ ବୋଲର ଭାଇ ଥିଲେ, ପୁରା ସେମାନେ କେରକେରା ବୋଲିଂ, ତାଙ୍କର ଟ୍ରେନିଂ ନେବାକୁ ପଡ଼ିବ। ବନ୍ଧୁ ଆମର ଭାବିଥିଲେ ଛକା ଚୌକାର ବର୍ଷଣ ଦେବେ, ତଥାପି ଦେଇଥିଲେ, ହେଲେ ରନ୍ ଦେଇଥିଲେ, ଛକା ଚୌକା ନାହିଁ। 2 ରନ୍ ହେଇଗଲା। ନେକ୍ସଟ ବଲ୍, ଖାଲି ବ୍ୟାଟ୍ ବୁଲଉଛନ୍ତି, ଆଉ କିଛି ନାହିଁ। ଓହ, ଖାଲି ବ୍ୟାଟ୍ ବୁଲେଇବାରେ ବ୍ୟସ୍ତ। ବନ୍ଧୁ ଆମର ହେଲେ ବହୁତ ଜଲ୍ଦି ଆଉଟ୍ ହେଇଛନ୍ତି, ସେ ବି ରହିବା କଥା। ପ୍ରୀତମ ଆମର ଯେତିକି ରହିଛନ୍ତି ଲାଷ୍ଟ ଯାଏଁ। ଆକ୍ଚୁଆଲି ଆମର କେହି ହେଲେ ଖେଳାଳି ମାନେ ଏମିତି ପ୍ରାକ୍ଟିସ୍ ନାହିଁ ଡେଲି। ମୁଁ ତ 6 କ୍ଲାସ୍ରୁ ଛାଡ଼ିଲିଣି ଖେଳ, ତାପରେ ମୁଁ ଯାଇଥିଲି ଖେଳିବାକୁ। ଆକ୍ଚୁଆଲି କ'ଣ ହେଉଛି ନା, ଏଇଠି ନା ଜଣାପଡ଼ୁନି, ମାନେ ବଲ୍ ମାନେ ଯେଉଁ କହିଲି 15 20ଟା ଟିମ୍ ଖେଳୁଛନ୍ତି, ସେମାନଙ୍କର ବି ବଲ୍ ଉପରେ ସବୁ ଉଡ଼ୁଥାଉଛି, ତ ସେଥିପାଇଁ ଜଣାପଡ଼ୁନି କାହା ବଲ୍ କୁଆଡ଼େ ଯାଉଛି କ'ଣ ନାହିଁ। ଫିଲ୍ଡିଂ କରିବା ଟିକେ ବହୁତ ମୁସ୍କିଲ। ଓ, ୱିକେଟ୍ ଉଡ଼ିଗଲା ଏକାଳକେ। ନେକ୍ସଟ ପ୍ଲେୟାର ଆମର ଗଲେ ଆୟୁଷ୍ମାନ। ଫାଷ୍ଟ ବଲ୍ ଇଞ୍ଜୋର୍ଡ, ଗୋଡ଼ରେ ବାଜିଲା। ପଛରେ ବହୁତ ଏନକରେଜ ଚାଲିଛି ତାଙ୍କୁ, ହେଲେ ବି ଚଳିବ, ଚାଲୁ। ଆୟୁଷ୍ମାନଙ୍କର ଖେଳିବା ଷ୍ଟାଇଲଟା ଟିକେ ଅଲଗା। ୱାଓ, ବୋଲ୍ଡ। ଦେଖିପାରୁଥିବେ କେତେ ଜୋର ହଲୁଛି। ତ ଆୟୁଷ୍ମାନଙ୍କ ପରେ ମୁଁ ଯାଇଥିଲି ସେ ସ୍ଥାନକୁ। ତ ଓଭର ଶେଷ ହେଇଯାଇଥିଲା, ତ ପ୍ରୀତମ ଆସିଲେ ଏପଟକୁ, ମୁଁ ରହିଲି ସେପଟେ। ତ ପ୍ରୀତମକୁ କହିଦେଲେ, ପ୍ରୀତମ କିଛି ନାହିଁ, ବାଡ଼ ମାତ୍ର। ଆମ ଆସିକି ଯେଉଁ ଆସିଲା ଓଭରରେ ଯେଉଁ ଭାଇଟା, ସେ ତ ୱାଇଟ୍ର ବର୍ଷଣ କରୁଥିଲେ। ଏମିତି ଲାଗୁଥିଲା କି ତାଙ୍କ ଟିମ୍ ପିଲା କହୁଥିଲେ କି ତାଙ୍କ ପାଇଁ ବେବି ଓଭର ଖେଳିବେ ବୋଲି।
ତ ଫିର୍ ବି ସେ ରହିଲେ, ଖେଳିଲେ। ଇଏ ଭାଇ ନୁହଁ, ଇଏ ଭାଇ ଯେଉଁ ବୋଲିଂ କରୁଛନ୍ତି ସେ ଟିକେ ଅଛନ୍ତି, ଆଉ ଜଣେ ରେଡ୍ ଗଞ୍ଜି, ସେ ଟିକେ ବହୁତ ସାରା ୱାଇଟ୍ ଦେଇ ଦଉଥିଲେ। ପ୍ରୀତମଙ୍କର ଯେତିକ ବ୍ୟାଟିଂ ଷ୍ଟାଇଲ୍ ସବୁ ଯାକ ପ୍ରୀତମଙ୍କର ଖାଲି ବୁଲୁଥିବ ଉପରେ ଉପରେ, ସେଥିପାଇଁ ସେ ପ୍ରୀତମ ବି ହେଲେ କ୍ୟାଚ୍ ଆଉଟ୍ ହେଇଗଲେ ଲାଷ୍ଟକୁ। ବାह, ଛକା। ପ୍ରୀତମଙ୍କର ଓଭର ଶେଷ। ତ ମୁଁ ଏପଟକୁ ଆସିଲି, ଦେଖିପାରୁଥିବେ ବର୍ତ୍ତମାନ ମୋର ତ ୱାଇଟ୍ ଉପରେ ୱାଇଟ୍ ଖାଲି ପଡୁଥାଏ। ଆଉ ଗୋଟେ କେମିତି ବାଡ଼େଇ ଦେଲି, ଏଇଟା କ'ଣଟେ? ଏଇଟା ବି ଚାରିଟା ବୋଧେ, ନାଇଁ, ସିଙ୍ଗଲ ରନ୍। ପୁଣି ଥରେ ପ୍ରୀତମ ସିଙ୍ଗଲ ରନ୍ ଦେଇ ପ୍ରୀତମକୁ ଏପଟକୁ ଆଣିଲି। ଦେଖିପାରୁଥିବେ କି ରେଟ୍ରେ ଭାଇ ୱାଇଟ୍ ପକାଉଛନ୍ତି ଭାଇ, ତମକୁ ମାନିବାକୁ ପଡ଼ିବ। ଏଇଠି ଏଇ ଭାଇ ରେଡ୍ ଟି ସାର୍ଟ, ତାଙ୍କୁ ଗୋଟେ ବଲ୍ର ପ୍ରୋବ୍ଲେମ୍ ହେଉଥିଲା, ସେ ବଲ୍ଟା ଓଦା ହେଇଯାଇଥିଲା, ତ ବଲ୍ ବି ଏକ୍ସଚେଞ୍ଜ କଲେ। ପ୍ରୀତମକୁ କୁହାହଉଛି ସିଙ୍ଗଲ ଆସିବାକୁ, ତଥାପି ଆସୁନାହାନ୍ତି। ଏଇଟା ଆକ୍ଚୁଆଲି ୱାଇଟ୍ ଥିଲା, ୱାଇଟ୍ଟା ଭିଡ଼ିବାକୁ ଟ୍ରାଏ କରୁଥିଲି, ତଥାପି ହେଲାନି, ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ଦିନ ହେଲା ବ୍ୟାଟ୍ ବଲ୍ ଖେଳା ହେଇନି, ତ ସେଥିପାଇଁ ପ୍ରାକ୍ଟିସ୍ ନାହିଁ, ତ ଟଚ୍ ହେଉନି। ୱାଇଟ୍। କେତେ ପିଲା ଖେଳୁଛନ୍ତି ଦେଖିପାରୁଥିବେ ବହୁତ। ଏଇଟା ବି ୱାଇଟ୍ ଥିଲା। ମୁଁ ତ ଭାଇ 6ଟା ବଦଳରେ 15ଟା ବଲ୍ ଖେଳିଛି, କାହିଁକିନା ଆଉ 9ଟା ବଲ୍ ୱାଇଟ୍ ଏକା ପଳେଇ ଯାଇଥିଲା। ଏଇଟା ଆମେ ରନ୍ ନେଉଥିଲୁ, ରନ୍ ନେଲା ପରେ ଜାଣିଲୁ ଯେ ଏଇଟା 4 ବୋଲି। 2 ରନ୍ ନେଇଗଲୁ, ଛକା। ତ ଫାଇନାଲି ଖେଳ ଶେଷ ହେଇଯାଇଛି। ଖେଳ ସରିଲା, ବଟ୍ ହାରିଲୁ ଯେମିତି ହେଲେ, କାହିଁକିନା ଆମର କାହାର ହେଲେନି। ସେମାନେ ଆମ ଅପୋନେଣ୍ଟରେ ଯେଉଁ ଭାଇମାନେ ଥିଲେ ସେ ଖେଳନ୍ତି ଡେଲି ଆସି, ତ ଆମେ ଅଭ୍ୟାସ ନାହିଁ। ଫିର୍ ବି 10 ରନ୍ରେ ଓଭର ଥିଲା ମାତ୍ର, ଅଲ୍ ଆଉଟ୍ ହେଇଗଲୁ। ଦେଖିପାରୁଥିବେ, ଏବେ ଖେଳ ବନ୍ଦ କରି ଯାଉଛୁ ସବୁ ଏକ୍ସରସାଇଜ କରିବାକୁ। ଟାଇମ୍ ଅଛି ନା, ସେଥିପାଇଁ ଏକ୍ସରସାଇଜ କରିବୁ। ଆୟୁଷ୍ମାନ ଏକ୍ସରସାଇଜ କରିବାକୁ ବାହାରି ପଡ଼ିଲେ। ଆୟୁଷ୍ମାନ ଗୋଟେ ଥିଲା ଚାନ୍ସ ଥିଲା କି ତାଙ୍କୁ ଦିଆହେଇଥିଲା ଗୋଟେ ଅଫରଟେ କି ବେଶୀ ନାହିଁ, ମିନିଟରେ ଯଦି ଓହଳିକି ରହିଯିବେ ତ ତାଙ୍କୁ ଦିଆହେଇଥାନ୍ତା କ'ଣ 100 ଟଙ୍କା ଦିଆହେଇଥାନ୍ତା, ତ ସେ ରହିପାରିଲେନି। ଦେନ୍ ଗଲେ ପ୍ରୀତମ, ଗଲେ ପ୍ରୀତମ କହିଲେ ସେମ୍, ହେଲେ ପ୍ରୀତମ ବି ଗୋଟେ ମିନିଟ୍ ରହିପାରିଲାନି। ବହୁତ କଷ୍ଟରେ କଷ୍ଟରେ ରହିଯାଇଥିଲେ 23, 24, 25 ସେକେଣ୍ଡ ଯାଏଁ, ତ ଆଉ ରହିପାରିଲେନି। ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କି କ'ଣ ଆପଣ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି କ'ଣ ନାହିଁ। ତ ଫାଇନାଲି ଆମର ୱାର୍କଆଉଟ୍ ଶେଷ, ତ ବାହାରକୁ ବାହାରି ପଡ଼ିଛୁ। ଇଏ ଆମର ଟିମ୍ ଯେଉଁଥିକୁ ଆମେ ଯାଉଛୁ, ପଛରେ ଆୟୁଷ୍ମାନ।
ଆୟୁଷ୍ମାନ ଭାବୁଥିବେ ଏତେ ସାରା ଅଫର୍ ଦେଇକି ମୁଁ ଇଏ କରିପାରିଲିନି, ତ ତାଙ୍କୁ ଅବାଗିଆ ଲାଗୁଥିବ। ତ ଫାଇନାଲି ଏବେ ୱାର୍କଆଉଟ୍ ଶେଷ। ଘରେ ଗଲେ କ'ଣ ଟିକେ ୱାର୍କଆଉଟ୍ କରିବା, ଦେନ୍ ଇଏ କରିବା ରୁମ୍।